ଶିକ୍ଷାର ଗୁଣବତ୍ତା ବୃଦ୍ଧି କରିବା ପାଇଁ ପୂର୍ବ ସରକାର ଶିକ୍ଷା ବିଭାଗରେ ଗୋଡ଼ି ମାଟି ଭଳି ଅନେକ ଯୋଜନା ମାଧ୍ୟମରେ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ସରକାରଙ୍କ ଉଦାସୀନତା କାର୍ଯ୍ୟ ଓ ଜିଲ୍ଲା ପ୍ରଶାସନ ତଥା ଶିକ୍ଷା ବିଭାଗର ଦାୟିତ୍ୱହୀନତା କାରଣରୁ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଛାତ୍ରଛାତ୍ରୀମାନେ ଆଜି ମଧ୍ୟ କେତେବେଳେ ଗଛ ମୂଳେ ତ ଆଉ କେତେବେଳେ ଗାଈ ଗୋରୁଙ୍କ ଗୁହାଳରେ ପାଠ ପଢୁଛନ୍ତି ଏହି କଅଁଳ ବୟସର ନିରୀହ ଶିଶୁମାନେ। ବର୍ଷାଦିନେ ବିଭିନ୍ନ ସମସ୍ୟାରେ ବିପଦପୂର୍ଣ୍ଣ ଭାବେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଆଗରେ କୁକୁର ଶୋଇଛି, କୁକୁଡ଼ା ଚରୁଛି, ଗାଈ ଗୋବର ଗନ୍ଧ ସ୍ପଷ୍ଟ ବାରି ହୋଇପଡୁଛି। ବିଭିନ୍ନ ଅସନା ମଧ୍ୟରେ ଛୋଟ ଛୋଟ ଶିଶୁମାନେ ତଳେ ବସି ପାଠ ପଢୁଛନ୍ତି। ଶିକ୍ଷକ ବି ଅଛନ୍ତି। ଏହା କୌଣସି ବେସରକାରୀ ଟ୍ୟୁସନ ନୁହେଁ, ବରଂ ଏହା ଏକ ସରକାରୀ ସ୍କୁଲର ଅବ୍ୟବସ୍ଥାକୁ ପଦାରେ ପକାଇଛି ଏହି ଶିକ୍ଷା ବ୍ୟବସ୍ଥା। ଝିପିଝିପି ବର୍ଷାରେ ଗୁହାଳରେ ପାଠ ପଢୁଛନ୍ତି ସରକାରୀ ସ୍କୁଲର କୁନି କୁନି ଶିଶୁ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଡୁଡୁକାରଞ୍ଜା ପଞ୍ଚାୟତର ଡୁମେରି ପ୍ରାଥମିକ ବିଦ୍ୟାଳୟରେ 3 ବର୍ଷ ଧରି ଅବ୍ୟବସ୍ଥା ମଧ୍ୟରେ ପାଠ ପଢୁଛନ୍ତି କଅଁଳ ବୟସର ଛାତ୍ରଛାତ୍ରୀ। ସ୍କୁଲ ଘର ଭାଙ୍ଗି ଯାଇଥିବା ବେଳେ ଏହି ସ୍କୁଲରୁ ଅନେକ ଛାତ୍ରଛାତ୍ରୀ ସ୍କୁଲ ଛାଡ଼ି ଅନ୍ୟ ସ୍ଥାନକୁ ପାଠ ପଢ଼ିବାକୁ ଚାଲିଯାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ସ୍କୁଲ ଭାଙ୍ଗିଗଲା। ସ୍କୁଲ ଭାଙ୍ଗଲା ପରେ ହଠାତ୍ ନାଇଁ ଦିଏ ବୋଇଲା ମାଷ୍ଟର। ତାପରେ ଇତି ସେତି କରି ପିଲାମାନକେ ପଢ଼ଉଛୁ ଗଛେ ଖୁଟେ ଯାଇ ତାଇଁ କରି। ତ ତାପରେ ସ୍କୁଲ 3 ବର୍ଷ ହେଇଗଲା, ଆମର ଅସୁବିଧା ବହୁତ ହେଇଗଲା। ବର୍ଷା ହେଲେ କେନ୍ ଦିନେ ପିଲା ଆସୁଛି, କେନ୍ ଦିନେ ଦୁଇଟା ଆସୁଛେ, କେନ୍ ଦିନେ ପାଞ୍ଚଟା ବି ଆସୁଛନ୍। ବୋଲେ ଅସୁବିଧା ଜିନିଷ ଆମର ହେଇଯାଇଛି। ତ କେନେ ଆମେ ରଖିକରି ପିଲାମାନକେ ପଢ଼େଇ ପାରୁ?
ବର୍ତ୍ତମାନ ତ ଆଜି ତ ଗୁହାଳରେ ପଢ଼ା ହେଉଛି ଆଜି।
ଆଜି ଗୁହାଲେ ଏତେ କେନେ ଦରି ଟାଣି କରି ଏନ୍ତା ପଢ଼ୁଛୁ। ଗୋଟେ ବାଟେ ଗାଈ ରହୁଛି, ଗୋଟେ ଆଡ଼େ ଛୁଆ ରହୁଛି। ତ ଡୁମେରି ଗାଁରେ ସେ ଆଗର ଯେନ୍ଟା ସିଷ୍ଟମ୍ ଚାଲିଛି, ସେ ଭଳିଆ ହେଇଯାଇଛି। ଆମେ ଏ ଅବସ୍ଥାରେ ରହିଛୁ। ତା ଦେଲେ କେନ୍ ଥରେ ଆଲୁ ନାହିଁ, ଆର୍ ଆଲୁ ଦେଲେ ଅଣ୍ଡା ନାହିଁ। ବୋଲେ ମାଷ୍ଟର ବି ଟାଇମ୍ ନାଇଁ ଆସୁଛି, ତ କେନ୍ ଛୁଆ ରହିବା? 8 ବଜେ ଆସିଲେ ଗୋଟେ ଦିନ, 11 ବଜେ ଆସୁଛି ଗୋଟେ ଦିନ। ଛୁଆ ବି ସକ୍ସେସ୍ରେ ନାଇଁ ରହିପାରବାର୍ ସ୍କୁଲ ବାବଦରେ। ତ ଶିକ୍ଷା କରିଦେଲେ ନାଇଁ ହୁଏ, ଶିକ୍ଷା ହେଲେ ସିନା ଶିଖବେ। ତ ଶିକ୍ଷା କରିଦେଲେ ଏଇଟା ସେ ଅମକ ଠାନେ ସ୍କୁଲ ଅଛି, ଶିକ୍ଷା ହେଇଯାଉଛି ବୋଲେ ନାଇଁ ହୁଏ। ଡୁମେରି ଗାଁରେ ଏଇ ଅବସ୍ଥା ହେଇଗଲା, କିନ୍ତୁ ସବୁ ଅସୁବିଧାରେ ରହିଯାଇଛନ୍ ଛୁଆମାନେ। ଆପଣ ଆମକେ ସ୍କୁଲ ଅତି ତୁରନ୍ତ ହେବାର ଅଛି। ସରକାରକେ ଅନୁରୋଧ କରୁଛି ଯେ ଆମର ଏଇ ଡୁମେରି ଗ୍ରାମରେ ଅତି ତୁରନ୍ତ ସ୍କୁଲ ଗୋଟେ ହଉ।
ପ୍ରଥମରୁ ପଞ୍ଚମ ଶ୍ରେଣୀରେ କେବଳ 12 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଅନେକ ଛାତ୍ର ପାଠ ଅଧାରୁ ଛାଡ଼ିଲେଣି। ଜିଲ୍ଲାରେ ଶିକ୍ଷକ ସଙ୍କଟ ଥିବାବେଳେ ପୂର୍ବରୁ ଜଣେ ଶିକ୍ଷକ ଥିଲେ, କିନ୍ତୁ ବର୍ତ୍ତମାନ 12 ଜଣ ଛାତ୍ରଛାତ୍ରୀରେ 2 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। କିନ୍ତୁ ବିଭିନ୍ନ ସମୟରେ ସ୍କୁଲରେ ଜଣେ ଶିକ୍ଷକ ରହୁନଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି।
ପଢ଼ଉଛେଁ ଆଜ୍ଞା ଏ ଜାଗାନେ ହେଲେ, କିନ୍ତୁ ଗୁହାଲେ ଛୁଆକେ ବସେଇଛେଁ, ସ୍କୁଲ ନାଇଁ ନା ସାର୍। ସ୍କୁଲ ଭାଙ୍ଗି ଭୁଷୁଡ଼ି ପଡ଼ିଛେ ସାର୍। ଏଇଟା ତ ସାର୍ ମୁଇଁ ତ କାଲିରୁ ଆସିଲି, ସ୍କୁଲ କେନ୍ଟା ଦେଖିଲି ନାଇଁ ନା କିଛି। ତା ଫଳରେ ଛୁଆମାନଙ୍କୁ ଟିକେ ଡାକଲି ଆଜ୍ଞା, ଯେନ୍ତା ବି ହଉ ଛୁଆମାନକେ ଟିକେ ବସାସି ବୋଲି ଆଜ୍ଞା ଏଇନା ବସାଲି, ଗାଁ ବାଲିକେ କହିଲି ଆର୍ ଏଇନା ମୁଇଁ ଆରମ୍ଭ କରିଛେଁ ପିଲାମାନକେ ଟିକେ ପଢ଼ାପଢ଼ି। ଆର୍ ନାଇଁ, ଅନ୍ୟ ସାର୍ ଜଣେ ଅଛନ୍ ଆଜ୍ଞା। ମୁଇଁ ତ ପରଦିନ ମୋର ଏଇ ଜାଗାକେ ଆସିଛେଁ।
ସାର୍ କାହିଁ ଗଲେ?
ସାର୍ ଆଜି ଖୁବ୍ ଜୋର ହଉଛନ୍ ଆଜ୍ଞା, CL application ଅଛେ ଆଜ୍ଞା, ନାଇଁ ଆସି ସାର୍। ହଁ ସାର୍, ମୁଇଁ ତ ନୂଆ କରି ଆସିଛେଁ ଆଜ୍ଞା, ତ ଦେଖ୍ମି ଆର୍ ଦିନେ 2 ଦିନ ପ୍ରୋବ୍ଲେମ୍ କାଣା ହେଲା ବୋଇଲେ ଗାଁର ଲୋକେ ଧରିକରି ସେ ସାର୍କେ ମିଶିକରି ଆଜ୍ଞା ଯାଇକରି କହିମୁ ଆଜ୍ଞା। ତାପରେ କାଣା ହଉଛେ ଆପଣ ଡର ଲାଗୁଛେ ଆଜ୍ଞା, କିନ୍ତୁ ଗାଁର ଲୋକର ସହାୟତା ନେଇକରି ବସଉଛେଁ। ଦେଖୁଁ, ସେଟା ଉପରବାଲା ଉପରେ କଥା ଆଜ୍ଞା। ତ କାଣା ହଉଛେ ସେଟା ମୋର୍ ବି ଜୀବନ ପ୍ରତି ଭୟ ଅଛେ, ହେଲେ କାଣା କହିବି ସାର୍ ଆଜ୍ଞା। ମୋତେ ନିଜକେ ନିଜ ଆଜ୍ଞା, ମୋର୍ ଚାକିରିର 17 ବର୍ଷ ଭିତରେ ଏଇଟା ମୁଁ ନୂଆ କରି ଦେଖିଲି, ମୋତେ ନିଜକେ ନିଜ ବହୁତ ଖରାପ ଲାଗୁଛେ ଆଜ୍ଞା। କାଇଁ କରି ଏଇ ଛୁଆ ହଉଛନ୍ ଆଜ୍ଞା, ଆମର୍ କାମ ହଉଛେ ଗୋଟେ ଶିକ୍ଷାଦାନ ଦେଲେ ଆଜ୍ଞା ଆମର ଗୋଟେ ବି ନାଁ ରହେବା। ଫେର୍ ଆମେ ଏଇ ଅଞ୍ଚଳର ପିଲା ବି ଆଜ୍ଞା ଆମେ। ସେଥିପାଇଁ ଆଜ୍ଞା ଗୁଣାତ୍ମକ ଶିକ୍ଷା ଆକାରରେ ଛୁଆମାନକେ ମୁଖ୍ୟ ସ୍ରୋତକେ ସାମିଲ କଲା ବେଲେ ଆଜ୍ଞା ବହୁତ ସମୟ ଲାଗ୍ବା, ସେ କଥା ମୋତେ ଦୁଃଖ ଲାଗୁଛେ। ନହେଲେ ତ ଆମେ ଆଜ୍ଞା ସରକାରୀ ଲୋକ ଯେନେ ଡ୍ୟୁଟି ଦେଲେ ଆମେ କର୍ମୁ ଆଜ୍ଞା, ଆମର ଏନ୍ତା କିଛି ନାହିଁ। ଏମାନଙ୍କର ପାଇଁ ତ ସାର୍ ମୂଳରୁ ଏମାନକେ ବର୍ଣ୍ଣବୋଧ ଆରମ୍ଭ କରି ତାଙ୍କେ ମାନେ ପ୍ରାଇମେରୀ ଷ୍ଟେଜ୍ରେ ଯେନ୍ ପ୍ରକାର ଶିକ୍ଷା। ବିଲ୍ଡିଂଟା ସାର୍ ଯଦି ପ୍ରଶାସନ ଦେଲେ ଆଜ୍ଞା ସେ ଜାଗା ନାଇଁ ହେଲେ କଲାପଟା ଫଲାପଟା ରହେବା। ତାପରେ ଆମେ ଯେନ୍ଟାକି ଟିଚିଂ ମାଧ୍ୟମ ଆକାରରେ ଛୁଆକେ ଚେଷ୍ଟା କର୍ମୁ ଆଜ୍ଞା, ଟିକେ ଗୁଣାତ୍ମକ ଶିକ୍ଷା କେନ୍ତା ହେଇପାରବା, ଛୁଆମାନେ ଭଲ୍ ଜାଣିପାରବେ, ସେ ଉପରେ ଆମର୍ ଉପରେ ସେଇଟା କଥା ଥିଲା ଆଜ୍ଞା। କିନ୍ତୁ ସେ ସୁବିଧାରୁ ଆମେ ନେଇ ପାଇପାରବା ତ ଏବେ ପତେ।
ଏପଟେ ଏହି ସ୍କୁଲରେ ସରକାରଙ୍କ ମଧ୍ୟାହ୍ନ ଭୋଜନ ଯୋଜନା ଫେଲ୍ ମାରିଛି। ଠିକ୍ ଭାବେ ଶିକ୍ଷକ ଆସୁନଥିବାରୁ ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ପୋଷଣ ଖାଦ୍ୟ ପାଇପାରୁନାହାନ୍ତି। ଉକ୍ତ ସ୍କୁଲର ପାଚିକା ନିଜେ ଅଭିଯୋଗ କରିଛନ୍ତି।
ଶିକ୍ଷକ ଗାଈ ଗୁହାଳରେ ବିନା କଳାପଟାରେ ପାଠ ପଢ଼ାଇବେ, ତାହା ଏକ ବଡ଼ ପ୍ରଶ୍ନବାଚୀ। ଏବେଳେ ନୂଆ ସ୍କୁଲ ଘର ପାଇଁ ଟେଣ୍ଡର ହୋଇଛି, କମ ଦିନ ମଧ୍ୟରେ କାର୍ଯ୍ୟ ହେବ ବୋଲି କହିଛନ୍ତି M Rampur ABO. Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।